ଶ୍ରୀ ଗୁରୁ ମହିମା ଅଲି। ମୁଁ ମହିମା ବାସ୍ତୁଶାସ୍ତ୍ରୀ ଶ୍ରୀ ଅପର୍ତ୍ତି ମହାରଣା ଗୁରୁକୃପା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରିବାକୁ ଯାଉଛି ରବି ମହାଗ୍ରହ ମେଷ ରାଶିରୁ ବୃଷ ରାଶିକୁ ଚଳନ। ଏହାଦ୍ୱାରା ବୃଷ ରାଶିକୁ ଚଳନ ହେବା ଦ୍ୱାରା 12 ଗୋଟି ରାଶି ଉପରେ ତାହାର ପ୍ରଭାବ। ଏ ମାସରେ 12 ଗୋଟି ରାଶିର କ'ଣ ଫଳାଫଳ ଏବେ ତାହା ଜଣାଇବି। ରବି ମହାଗ୍ରହ ବୃଷ ରାଶିକୁ ଗମନ ଦ୍ୱାରା ମେଷ ରାଶିକୁ ଦ୍ୱିତୀୟ ରବି ଚକ୍ଷୁ ପୀଡ଼ା ଦେବେ। ଆପଣଙ୍କର ପ୍ରତ୍ୟେକ ଦିଗରୁ ଆୟ କମିଯିବ। ଆୟ ନଥାଇ ମଧ୍ୟ ବହୁ ବ୍ୟୟ କରିବେ, ଯାହାଦ୍ୱାରା ଆପଣ ଧାର କରଜରେ ବୁଡ଼ି ରହିବେ। ପ୍ରତ୍ୟେକ ସ୍ଥାନରେ ଭୁଲ ବୁଝାମଣା ହେବ। ଆପଣ କିମ୍ବା ଅନ୍ୟ ଲୋକଙ୍କର କୁପରାମର୍ଶ ବୁଝି ନପାରି ବହୁ କ୍ଷତିଗ୍ରସ୍ତ ହେବେ। ଏ ଗଲା ମେଷ ରାଶି। ବୃଷ ରାଶି ସକାଶେ ରବି ମହାଗ୍ରହ ଜନ୍ମରେ ଥିବାରୁ ଆପଣଙ୍କର ମନ ମଧ୍ୟରେ ସର୍ବଦା ଅଶାନ୍ତି ଲାଗି ରହିବ। ପୂର୍ବରୁ ଆପଣ ଯାହା ଭାବିଥିଲେ ତାହା କରିନପାରି ମନ ମଧ୍ୟରେ ଅତ୍ୟଧିକ କ୍ରୋଧଜାତ ହେବ। ଆପଣ ଭୟାତୁର ହୋଇ ଏହି ମାସ ସାରା କଷ୍ଟ ଭୋଗିବେ। ଦୁଃଖ କଷ୍ଟ ଆପଣଙ୍କ ପିଛା ଛାଡ଼ିବ ନାହିଁ। ବହୁ ସ୍ଥାନ ଭ୍ରମଣ କରି ଅଯଥାରେ ଅର୍ଥ ବ୍ୟୟ କରିବେ। ଦିନକୁ ଦିନ ଆପଣଙ୍କର ଅବନତି ହେବ। ମିଥୁନ ରାଶି ସକାଶେ ଦ୍ୱାଦଶ ରବି ଅଯଥାରେ ବହୁ ବ୍ୟୟ ବହୁ ହାନି କରାଇବ। ଆପଣଙ୍କ କଥାବାର୍ତ୍ତା ତାଳମେଳ ରହିବ ନାହିଁ, ଯାହାଦ୍ୱାରା ବହୁ ମିତ୍ର ମଧ୍ୟ ଶତ୍ରୁ ପାଲଟି ଯିବେ। ଆପଣ ଧାର ଉଧାର ଦେଇଥିବା ଅର୍ଥ ମଧ୍ୟ ଏହି ମାସରେ ବୁଡ଼ି ଯାଇପାରେ। ମଥା ଗରମ ରହି ଜ୍ୱର ହେବ। ବନ୍ଧୁ ବିବାଦ ଦେଖା ଦେଇପାରେ। କର୍କଟ ରାଶି ସକାଶେ ରବି ଏକାଦଶରେ ଗୋଚରରେ ଭ୍ରମଣ କରୁଛନ୍ତି। ଏହି ସମୟରେ ଆପଣଙ୍କର ସୌଭାଗ୍ୟ ବୃଦ୍ଧି ହୋଇ ଭାଗ୍ୟ ପରିବର୍ତ୍ତନ ହୋଇଯିବ। ଆପଣ ଯେଉଁଆଡ଼େ ଯିବେ ସେହିଠାରେ ସମ୍ମାନର ପାତ୍ର ହେବେ। ବ୍ୟବସାୟରେ ଆପଣଙ୍କର ଅଚାନକ ଆଶା ଠାରୁ ଅଧିକ ଲାଭ ହେବ। ବହୁ ଦିନରୁ ଯେଉଁ ବ୍ୟକ୍ତିକୁ ସାକ୍ଷାତ କରିବାକୁ ଚାହୁଁଥିଲେ ତାଙ୍କ ସହିତ ସାକ୍ଷାତ ହୋଇପାରେ। ସିଂହ ରାଶି, ରାଶିଚକ୍ରର ପଞ୍ଚମ ରାଶି। ଏହି ରାଶି ସକାଶେ ରବି ମହାଗ୍ରହ ଦଶମରେ ଭ୍ରମଣ କରୁଛନ୍ତି। ଦଶମ ରବି ଆପଣଙ୍କୁ ଶୁଭ ଫଳ ଦେବେ। ଆପଣ ଉଚ୍ଚସ୍ଥାନୀୟ ବ୍ୟକ୍ତିଙ୍କର ସାହାଯ୍ୟ ପାଇ ବହୁ କାର୍ଯ୍ୟ ହାସଲ କରି ପ୍ରଶଂସିତ ହେବେ। ଯେଉଁ ଅଫିସରେ ଆପଣ କାମ କରୁଥିବେ ସେହି ଅଫିସ ତରଫରୁ ଆପଣଙ୍କୁ ବହୁ ବଡ଼ ବଡ଼ ଦାୟିତ୍ୱ କାମ ମିଳିବ ଓ ତାହାକୁ ଆପଣ ଚୁଟୁକିରେ ସମାପ୍ତ କରିଦେଇ ସମସ୍ତଙ୍କର ଦୃଷ୍ଟି ଆକର୍ଷଣର କେନ୍ଦ୍ରବିନ୍ଦୁ ହେବେ।
କର୍ମ ଦକ୍ଷତା ଆପଣଙ୍କର ଅତିଶୟ ଉତ୍ତମ ରହିବ। ଆପଣଙ୍କ କାର୍ଯ୍ୟ ଦେଖି ବହୁ ବ୍ୟକ୍ତି ଆପଣଙ୍କୁ ଅନୁକରଣ କରିବେ। କନ୍ୟା ରାଶି। କନ୍ୟା ରାଶି ସକାଶେ ରବି ନବମ ରବି, ଶତ୍ରୁମାନେ ଆପଣଙ୍କୁ ଚତୁର୍ଦିଗରୁ ଘେରି ରହିବେ। ଆପଣଙ୍କର ହତାଶ ଭାବ ଲାଗି ରହିବ। ନିଜର ସ୍ୱାସ୍ଥ୍ୟ ହାନି ହେବ। ଆତ୍ମୀୟ ସ୍ୱଜନମାନଙ୍କ ଠାରୁ ଦୂରେଇ ରହିବେ। ଧର୍ମ କାମ କରି ବଦନାମୀ ହେବେ। ଆପଣଙ୍କ ପାଖ ବ୍ୟକ୍ତିମାନେ ଆପଣଙ୍କୁ ପରିହାସ କରିବେ। ହଠାତ୍ ଆପଣଙ୍କ ଉପରକୁ ବିପଦ ମାଡ଼ି ଆସିବ। ତୁଳା ରାଶି ସକାଶେ ଅଷ୍ଟମ ରବି ଗୋଚରରେ ଭ୍ରମଣ କରୁଅଛନ୍ତି। ଅଷ୍ଟମ ରବି ଅତି ଅଶୁଭ ଫଳ ଦିଅନ୍ତି। ଭୁଲ ବୁଝାମଣା ହେତୁ ପ୍ରତ୍ୟେକ ବ୍ୟକ୍ତିଙ୍କ ସହିତ ଝଗଡ଼ା ସୃଷ୍ଟି ହୁଏ। ଦୁଃଖ ଯନ୍ତ୍ରଣା ଅତ୍ୟଧିକ ବୃଦ୍ଧି ପାଏ। ମଥା ବିଚଳିତ ହେବା କାରଣରୁ ରାସ୍ତା ଦୁର୍ଘଟଣା ହେବା କିଛି ଅସମ୍ଭବ ନୁହେଁ। ମନ ମଧ୍ୟରେ ଶୋକଜାତ ହେବ। ଅତ୍ୟଧିକ ଭୟ ହେତୁ ମାନସିକ ଚାପ ବୃଦ୍ଧି ହେବ। ଏତେ କ୍ରୋଧ ହେବ ଯେ କିଛି ଅଘଟଣ ନିଜେ କରି ବସିବେ। ବିଛା ରାଶି ସକାଶେ ସପ୍ତମ ରବି, ଆପଣଙ୍କ ବିଛା ରାଶିକୁ ସପ୍ତମ ରବି ହେଉଛନ୍ତି। ଏହାଦ୍ୱାରା ଆପଣ ଭଲ ଥିବା ସମୟରେ ହଠାତ୍ ଶରୀର ରୋଗଗ୍ରସ୍ତ ହେବ। ପୂର୍ବରୁ ଯେଉଁ କାର୍ଯ୍ୟ କରିବାକୁ ମନସ୍ଥ କରିଥିଲେ, ତାହା ଏବେ ନ ହୋଇପାରେ ବା ପରିବର୍ତ୍ତନ ହୋଇଯାଇପାରେ। ସମୟ ଗଡ଼ି ଚାଲିବ, ଏହାକୁ ଆପଣ ବରଦାସ୍ତ କରିପାରିବେ ନାହିଁ। ବିଚଳିତ ହୋଇ ଆପଣ ବହୁ ଅନୀତି କାମ କରିବାକୁ ବାଧ୍ୟ ହେବେ। ଧନୁ ରାଶି ସକାଶେ ଷଷ୍ଠ ରବି ଗୋଚରରେ ଭ୍ରମଣ କରୁଅଛନ୍ତି। ଆପଣଙ୍କର ପୂର୍ବ ଶତ୍ରୁମାନେ ଭୟରେ ଆତ୍ମଗୋପନ କରି ବସିବେ। ଯେପରି ସୂର୍ଯ୍ୟ ଉଦୟ ପରେ ଆକାଶରେ ଥିବା ଲକ୍ଷ ଲକ୍ଷ ତାରାମାନେ ଲୁଚି ଯାଆନ୍ତି, ଏହି ସମୟରେ ଆୟ ବୃଦ୍ଧି ହେବ। ଆତ୍ମସନ୍ତୋଷ ଲାଭ କରିବେ। ଦୁଃଖ ଯନ୍ତ୍ରଣାରୁ ମୁକ୍ତି ମିଳିବ। କୋର୍ଟ କଚେରୀ କେସରେ ଜୟଯୁକ୍ତ ହେବେ। ମକର ରାଶି ସକାଶେ ପଞ୍ଚମ ରବି ଗୋଚରରେ ଭ୍ରମଣ କରୁଥିବା ସମୟରେ ପରିବାରରେ ସନ୍ତାନ ପୀଡ଼ା ଦେଖାଦେବ। ଏହି ସମୟରେ କୋର୍ଟ କଚେରୀରେ କେସ୍ ହୋଇ ଆପଣ ଦଣ୍ଡିତ ହୋଇପାରନ୍ତି। ନିଜର ତଥା ପରିବାରରେ ରୋଗ କଷ୍ଟ ଭୋଗିବେ। ମନ ଅସ୍ଥିର ହେବ। ବହୁ ଅଶାନ୍ତିରେ ଦିନ କାଟିବେ। ମାସର 15 ଦିନ ପରେ ଏହାର ବିପରୀତ ଫଳ ମିଳିବ। ଅଶୁଭ ଫଳ ସ୍ଥାନରେ ଶୁଭ ଫଳ ମିଳିବ। ଚତୁର୍ଥ ରବି କୁମ୍ଭ ରାଶିକୁ କୌଣସି ବିବାଦରେ ଫସାଇ ଦେବ। ଏହି ସମୟ ଆପଣଙ୍କ ପ୍ରତି ଅତି ଅଶୁଭ ସମୟ ଦେଇ ଗତି କରିବ। ପରିବାର ମଧ୍ୟରେ ଅଶାନ୍ତି ବଢ଼ିବ। ସ୍ୱାସ୍ଥ୍ୟ ସମସ୍ୟାରେ ଆପଣ ବିଚଳିତ ହୋଇଯିବେ। ମା କିମ୍ବା ସ୍ତ୍ରୀ ସହ ମନାନ୍ତର ହୋଇ କଳହ ହୋଇପାରେ। ଏହି ସମୟରେ ଯୌନ ସୁଖରେ ବାଧା ଆସିବ। ମାମୁଁ ମାଇଁ ଆପଣଙ୍କ ସକାଶେ ଚିନ୍ତିତ ହେବେ। ବହୁ କଷ୍ଟରେ ଦିନ କାଟିବେ। ମୀନ ରାଶି ସକାଶେ ତୃତୀୟ ରବି ଗୋଚରରେ ଭ୍ରମଣ କରୁଅଛନ୍ତି। ଏହା ଆପଣଙ୍କ ପକ୍ଷେ ବରଦାନ ସଦୃଶ୍ୟ।
ପୂର୍ବରୁ ହେଉନଥିବା କାମ ଅତି ସହଜରେ ହୋଇଯିବ। ଅଚାନକ ଆୟ ବୃଦ୍ଧି ପାଇବ। ଶତ୍ରୁମାନେ ଆପଣଙ୍କ ନିକଟରୁ ଦୂରେଇ ଯିବେ। ନିଜର ସ୍ୱାଧୀନତା ଘରେ, ବାହାରେ, ଅଫିସରେ, ପ୍ରତ୍ୟେକ ସ୍ଥାନରେ ବଢ଼ିଯିବ। ଆପଣଙ୍କର ସମ୍ମାନ ବୃଦ୍ଧି ହେବ। ଭାଗ୍ୟ ଉନ୍ନତି ଓ କର୍ମକ୍ଷେତ୍ରରେ ପଦୋନ୍ନତି ମଧ୍ୟ ହେବ। ପରିବାର ମଧ୍ୟରେ ସ୍ୱାସ୍ଥ୍ୟ ସମସ୍ୟାରେ ଉନ୍ନତି ହେବ। ଏହି ଗଲା ମେ 15 ତାରିଖରେ ରବି ମହାଗ୍ରହର ମେଷ ରାଶିରୁ ବୃଷ ରାଶିକୁ ଚଳନର ଫଳାଫଳ। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।